ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ରେଜିଷ୍ଟ୍ରେସନ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଯଦି ଆପଣ ଚାଷୀଟି ହେଇଥାନ୍ତି, ଏପର୍ଯ୍ୟନ୍ତ ନିଜର ନାମକୁ ଏହି ଫସଲ ବୀମା ଯୋଜନାରେ ସାମିଲ କରିନାହାନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ ଏବଂ ସମସ୍ତ ଚାଷୀଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ନିଜର ନାମକୁ ଯେତେ ଶୀଘ୍ର ସମ୍ଭବ ଏହି ଫସଲ ବୀମା ଯୋଜନାରେ ସାମିଲ କରିନିଅନ୍ତୁ। କାରଣ ବହୁତ ଚାଷୀ ଜାଣିନାହାନ୍ତି କି ପ୍ରକୃତରେ ଫସଲ ବୀମା ଯୋଜନା ଯେଉଁ ପ୍ରଧାନମନ୍ତ୍ରୀଙ୍କର ସ୍କିମ୍, ଏହା ପ୍ରକୃତରେ କ'ଣ, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆମେ କ'ଣ କ'ଣ ସବୁ ଲାଭ ପାଇପାରିବା, ଆମ ପାଖରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆମେ ନିଜକୁ ଏଥିରେ ସାମିଲ କରିପାରିବା ଏବଂ ଶେଷରେ ଆମେ କେମିତି ଆବେଦନ କରିବା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ। ତେଣୁ କମ୍ପ୍ଲିଟଲି ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଫସଲ ବୀମା ଯୋଜନାର ଯେଉଁ ପ୍ରଧାନମନ୍ତ୍ରୀଙ୍କ ସ୍କିମ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ସମସ୍ତ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର ଚାଷୀମାନଙ୍କୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଜେ, ତାପରେ ନିଜର ନାମକୁ ସାମିଲ କରିବା ସହ ଯେତେ ଶୀଘ୍ର ସମ୍ଭବ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। କାରଣ ବର୍ତ୍ତମାନ ସମୟରେ ସରକାରଙ୍କର ଯେଉଁ ଧାର୍ଯ୍ୟ ସମୟସୀମା ଅଛି ଆସନ୍ତା 5 ତାରିଖ, 5 ତାରିଖ ମଧ୍ୟରେ ଆପଣମାନେ ନିଜର ନାମକୁ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ କରିପାରିବେ। ପରବର୍ତ୍ତୀ ସମୟରେ ଯଦି ଡେଟ୍ ଆଉ ଟିକେ ଏକ୍ସଟେଣ୍ଡ କରାଯାଉଛି, ମୁଁ ତାହେଲେ ଆପଣମାନଙ୍କୁ ଏ ବିଷୟରେ ବତେଇବି। ନଚେତ୍ ବର୍ତ୍ତମାନ ସମୟରେ ଆମ ଓଡ଼ିଶାର ଯେଉଁ 80% କୃଷକ ଅଛନ୍ତି, ଯେଉଁମାନେ କି କୃଷି ଉପରେ ନିର୍ଭର କରନ୍ତି, ଯେଉଁମାନେ ଜାଣି ବି ପାରୁନାହାନ୍ତି କି ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ, ସେମାନଙ୍କ ପାଖରେ ଭିଡ଼ିଓଟି ଯେତେ ଶୀଘ୍ର ସମ୍ଭବ ପହଞ୍ଚାନ୍ତୁ, ସେମାନେ ଯେମିତି ନିଜର ନାମକୁ ସାମିଲ କରିପାରିବେ। ଆପଣମାନେ ଅନ୍ୟକୁ ହେଲ୍ପ କଲେ ଆପଣମାନେ ମଧ୍ୟ ପରବର୍ତ୍ତୀ ସମୟରେ ଲୋକଙ୍କଠୁ ମଧ୍ୟ ହେଲ୍ପ ପାଇପାରିବେ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ? ବୀମା କହିଲେ ଇନ୍ସୁରାନ୍ସକୁ ଆମେ ବୁଝିଥାଉ। ଯେମିତି ଆପଣମାନେ ଜୀବନ ବୀମା ଯୋଜନା ବା ଲାଇଫ୍ ଇନ୍ସୁରାନ୍ସ କରିଥାନ୍ତି, LIC ନାମ ଶୁଣିଥିବେ, ଆଦିତ୍ୟ ବିର୍ଲା ଇନ୍ସୁରାନ୍ସ ଶୁଣିଥିବେ, ସାହାରା ଇନ୍ସୁରାନ୍ସ, ଏମିତି ବହୁତ ସାରା ସେକ୍ଟର ଅଛି, ବହୁତ ସାରା କମ୍ପାନୀ ଅଛି, ଯେଉଁଥିରେ କି ଆପଣ ଲାଇଫ୍ ଇନ୍ସୁରାନ୍ସ କରୁଛନ୍ତି। ଯଦି ଆପଣଙ୍କର କୌଣସି ପ୍ରକାର ଅଘଟଣ ଘଟିବା ଦ୍ୱାରା ଆପଣଙ୍କର ମୃତ୍ୟୁ ହେଇଯାଉଛି, ଭଗବାନ ସେମିତି ନ କରନ୍ତୁ, ଯଦି ଆପଣଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ଆପଣଙ୍କ ପରିବାର ବର୍ଗଙ୍କୁ କିଛି ଅଧିକ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ସେଇଭଳି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା। ଯଦି ଗୋଟେ ଚାଷୀ ଚାଷ କାର୍ଯ୍ୟ କରିବା ସମୟରେ କୌଣସି ପ୍ରକାର ଅଘଟଣ ଘଟି, ମନେ କରନ୍ତୁ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ବନ୍ୟା, ବାତ୍ୟା ଏଇସବୁ ଜିନିଷ ହେଉଛି, ବା ଯେମିତି ପଙ୍ଗପାଳ ଆସିଥିଲେ ବା କୌଣସି ପୋକଜୋକ ଆସିକି ଫସଲକୁ ନଷ୍ଟ କରିଦେଉଛନ୍ତି, ବା ଠିକ୍ ସମୟରେ ବର୍ଷା ନ ହେବା ହେତୁ ମରୁଡ଼ି ପଡ଼ିକି ଚାଷ ଜମି ନଷ୍ଟ ହେଇଯାଉଛି, ତାହେଲେ ସେ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏଇ ସ୍କିମ୍, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଚାଷୀଟିକୁ ସହାୟତା ସ୍ୱରୂପ ତାକୁ କିଛି ଟଙ୍କା ଯୋଗାଇ ଦିଆଯାଇଥାଏ, ଯେଉଁଟାକିର ନାମ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଥିରେ କି ପ୍ରତ୍ୟେକଟି ଚାଷୀ ଏଥିରେ ନିଜର ନାମକୁ ସାମିଲ କରିବା ଆବଶ୍ୟକ ଆଉ ଜରୁରୀ ମଧ୍ୟ। ମାତ୍ର ବହୁତ ଲୋକ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ ଜାଣିପାରୁନାହାନ୍ତି ଏବଂ ଏଇ ସରକାର ସ୍ତରରେ ଯେଉଁ ଯୋଜନାର ଲାଭ ମଧ୍ୟ ସେମାନେ ନେଇପାରୁନାହାନ୍ତି। ତ ବର୍ତ୍ତମାନ ଜାଣିବା କ'ଣ କ'ଣ ଡକୁମେଣ୍ଟ ଥିଲେ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ନିଜ ନାମକୁ ସାମିଲ କରିପାରିବେ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣଙ୍କ ନିଜ ନାମରେ ବ୍ୟାଙ୍କ ପାସବୁକ୍ ଥିବା ଦରକାର। ତା ସହିତ ଆପଣମାନେ ଯେଉଁ ଜମିରେ ଚାଷ କରୁଛନ୍ତି, ସେଇ ଜମିର କାଗଜ ପଟ୍ଟା, ଯେଉଁଟାକି ଆମେ ପଟ୍ଟା କହିଥାଉ, ପଟ୍ଟା ଥିବା ନିଶ୍ଚୟ ଭାବରେ ଜରୁରୀ। ତା ସହିତ ଆପଣମାନଙ୍କର ଗୋଟେ ମୋବାଇଲ ନମ୍ବର ଆବଶ୍ୟକ, ଯେଉଁ ମୋବାଇଲ ନମ୍ବରରେ ଇନକମିଂ ଏବଂ ଆଉଟ୍ ଗୋଇଂ ଥିବ। ଏତିକି ଜିନିଷ ହେଲେ ଆପଣମାନେ ନିଜର ନାମକୁ ଏଇ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯୋଜନା, ଏଥିରେ ଆପଣ ନିଜ ନାମକୁ ସାମିଲ କରିପାରିବେ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଆମ ନିଜ ନାମକୁ ସାମିଲ କରିବା ପାଇଁ ହେଲେ ଅନଲାଇନ୍ ବା ଅଫଲାଇନ୍ କେମିତି ଆମେ ଆବେଦନ କରିବା? ଅନଲାଇନ୍ରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ବ୍ୟାଙ୍କକୁ ଯାଇକି ଆପଣଙ୍କର ଯେଉଁ ପାସବୁକ୍ ଅଛି, ସେଇ ପାସବୁକ୍ ଥ୍ରୋରେ ଆପଣମାନେ ଇନ୍ସୁରାନ୍ସ କରିପାରିବେ। ମାତ୍ର ବ୍ୟାଙ୍କର କର୍ମଚାରୀ ଏସବୁ ଜିନିଷରେ ପଶିବା ପାଇଁ ଚାହାନ୍ତି ନାହିଁ। ଯେମିତିକି କିଷାନ କ୍ରେଡିଟ୍ କାର୍ଡ଼ ଉପରେ ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥିଲି ଏବଂ ମଧ୍ୟ କହିଥିଲି, ଅଫଲାଇନ୍ ମୋଡ଼ରେ ବ୍ୟାଙ୍କକୁ ଯାଇକି ଆପଣମାନେ କରିପାରିବେ। କିଛି କିଛି ଲୋକ ବ୍ୟାଙ୍କକୁ ଯାଇକି କରିଛନ୍ତି, ମାତ୍ର ବହୁତ ସାରା ଲୋକ ଅଛନ୍ତି, ମ୍ୟାକ୍ସିମମ୍ ଲୋକ, ଯେଉଁମାନେ କି ବ୍ୟାଙ୍କକୁ ଗଲେ ବ୍ୟାଙ୍କରେ କର୍ମଚାରୀମାନେ ସେମାନଙ୍କୁ ମନା କରିଦେଇଛନ୍ତି। ମାତ୍ର ଏହା ପ୍ରକୃତରେ ସେମାନଙ୍କ କାମ, କିନ୍ତୁ ସେମାନେ ଚାହୁଁନାହାନ୍ତି ଲୋକଙ୍କୁ ହେଲ୍ପ କରିବା ପାଇଁ। ତେଣୁ ଆପଣମାନେ ବେକାରରେ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ ବା ଅଫଲାଇନ୍ରେ କରିବା ପାଇଁ ଯଦି ଭାବୁଥାନ୍ତି, ତାହେଲେ ଅଫଲାଇନ୍ରେ କରନ୍ତୁ ନାହିଁ। ଅନଲାଇନ୍ରେ ଆପଣମାନେ ଚାହିଁଲେ ନିଜ ମୋବାଇଲରେ ମଧ୍ୟ କରିପାରିବେ ବା ଆପଣମାନେ CSC centre ବା ଯେଉଁଟାକି ଜନସେବା କେନ୍ଦ୍ର କହୁଛ, ସେଠିକି ବି ଯାଇକି ଆପଣମାନେ ଚାହିଁଲେ କରିପାରିବେ। ତେଣୁ ଆପଣମାନଙ୍କୁ ଡିଟେଲ୍ସ ବତାଇବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ହିଁ ସଜେଷ୍ଟ କରିମି, ମୋବାଇଲରେ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ କିଛି କନଫ୍ୟୁଜନ୍ ରହିଯିବ, ପାରିବେନି ଜିନିଷ ଗୁଡ଼ା କିଛି। ତେଣୁ ସବୁଠୁ ବେଷ୍ଟ 50ଟା ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେବ, ଆପଣ ଯାଇକି ଜନସେବା କେନ୍ଦ୍ରରେ ଆପଣମାନେ କରିନିଅନ୍ତୁ। ସେମାନେ ଡିଟେଲ୍ସ ଆପଣମାନଙ୍କୁ ଏଥିରେ ହେଲ୍ପ କରିବେ ଏବଂ ଆବେଦନ କରିଦେବେ। 10-15 ମିନିଟ୍ ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ମଧ୍ୟ ସେଇ ଅନଲାଇନ୍ରେ ଆପଣମାନେ ପାଇପାରିବେ। ଫିର୍ ବି ମୁଁ ମୋବାଇଲରେ ଆପଣମାନଙ୍କୁ ଦେଖାଇ ଦେଉଛି, ମୋବାଇଲରେ ଆପଣମାନେ ଟ୍ରାଏ କରିବେ। ଯଦି ମୋବାଇଲରେ ଆପଣମାନଙ୍କର ହେଇଯାଉଛି, ତାହେଲେ ମୋବାଇଲ ବି ଆପଣମାନେ ଚାହିଁଲେ କରିପାରିବେ। ନଚେତ୍ ସମସ୍ତଙ୍କୁ ଏଇଆ ହିଁ ସଜେଷ୍ଟ କରିବି, ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଏଇ ଯେଉଁ ଡକୁମେଣ୍ଟ କହିଲି ନେଇକି ଯାଆନ୍ତୁ, ଆପଣଙ୍କୁ 10ରୁ 15 ମିନିଟ୍ ମଧ୍ୟରେ ସେମାନେ ଆବେଦନ କରାଇଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ ଉପରକୁ ନେଇଯାଉଛି। କମ୍ପ୍ଲିଟଲି ଦେଖନ୍ତୁ ଆପଣମାନେ କେମିତି କ'ଣ ଆବେଦନ କରିବେ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଯେଉଁଠି ଠିକ୍ ଲାଗିବ, ମୋବାଇଲରେ ହେଉ ବା ଜନସେବା କେନ୍ଦ୍ରକୁ ଯାଇ ହେଉ, ଆପଣମାନେ ଏଇ ଆସନ୍ତା 5 ତାରିଖ ମଧ୍ୟରେ କରିନେବେ। ଆଉ ଯାହାଫଳରେ କି ଆପଣ ନିଜ ନାମକୁ ସାମିଲ କଲେ ପରବର୍ତ୍ତୀ ସମୟରେ ଯଦି କୌଣସି ଅସୁବିଧା ହେଉଛି, ଆପଣ ଯାହା ବି ଚାଷ କରିଥିବେ, ତାହେଲେ ତାର ଆପଣମାନେ ରିଫଣ୍ଡ ପାଇଯିବେ ବା ଆପଣ ସରକାରଙ୍କ ସ୍ତରରୁ ବା ସରକାରଙ୍କ ପକ୍ଷରୁ କିଛି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସିବ।
ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଗୁଗୁଲକୁ ଯାଆନ୍ତୁ। ଗୁଗୁଲରେ ସର୍ଚ୍ଚ କରିବେ PMFBY। ମୁଁ ଯେମିତି ଲେଖିକି ସର୍ଚ୍ଚ କରୁଛି, ସେମିତି PMFBY ଲେଖିକି ସର୍ଚ୍ଚ କରିନେବେ। ନେକ୍ସଟ ତାପରେ ଯେଉଁ ପେଜ୍ ଆସିବ, ତାର ଫାଷ୍ଟରେ ହିଁ ଦେଖିବେ କେମିତି କ୍ୟାପିଟାଲ ଲେଟରରେ ଲେଖା ହେଇଛି PMFBY, ତା ଉପରେ କ୍ଲିକ୍ କରିବେ। ଦେନ୍ ଦେଖିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପହଞ୍ଚିଯିବେ। ଏଇଠି ରାଇଟ୍ କର୍ଣ୍ଣରରେ ଆପଣମାନେ ଯେଉଁଠି ମାର୍କ କରୁଛି ଦେଖିବେ, ସେଇଠି କ୍ଲିକ୍ କରିକି ଆପଣ ତାକୁ ଡେସ୍କଟପ୍ ସାଇଟ୍ ଫାଷ୍ଟ କରିନେବେ। ଡେସ୍କଟପ୍ ସାଇଟ୍ରେ ଆପଣଙ୍କୁ ଇଜି ହେବ। ତାପରେ ଦେଖୁଥିବେ, ଡେସ୍କଟପ୍ ସାଇଟ୍ ବର୍ତ୍ତମାନ ହେଇଯାଇଛି। ବହୁତ ସାରା ଏଠି ଅପସନ୍ ଦେଖୁଥିବେ। ଫାଷ୍ଟ ଦେଇଛି ଫାର୍ମାର କର୍ଣ୍ଣର, ତାପରେ ଅଛି ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେଟର, ଯେଉଁଟାକି ଆପଣ କାଲକୁଲେସନ୍ ଏଇଠି ଚାହିଁଲେ କରିପାରିବେ। ଆପଣଙ୍କର ଲସ୍ ହେଲେ ରିପୋର୍ଟ କ୍ରପ୍ ଲସ୍ କରିପାରିବେ ଏବଂ ଆପ୍ଲିକେସନ୍ ଯେଉଁ ଦାଖଲ କରିବେ, ସେଠି ଆପ୍ଲିକେସନ୍ ଷ୍ଟାଟସ୍ ବି ଚେକ୍ କରିପାରିବେ। ତାପରେ ଟେକ୍ନିକାଲ ଗ୍ରିଭେନ୍ସ ଆଉ ହେଲ୍ପଲାଇନ୍, ବହୁତ ସାରା ଅଛି। ତେଣୁ ଆପଣମାନଙ୍କୁ ଏଇଠି ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଫାର୍ମାର କର୍ଣ୍ଣର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଫାର୍ମାର କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଯେଉଁ ନେକ୍ସଟ ପେଜ୍ ଆସିବ, ନେକ୍ସଟ ପେଜ୍ରେ ଦେଖିବେ ଗୋଟେ ଲଗ୍ଇନ୍ ଫର୍ ଫାର୍ମାର ଅଛି। ଯଦି ଆପଣ ପୂର୍ବରୁ ଏଇ ସାଇଟ୍ରେ ଆସିକି ଲଗ୍ଇନ୍ କରିଥିବେ, ତାହେଲେ ଲଗ୍ଇନ୍ ଫର୍ ଫାର୍ମାର ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବର ଦେଇକି କରିପାରିବେ। ନଚେତ୍ ନୂଆ ଯଦି ଆସିଥିବେ, ତା ଉପରେ କ୍ଲିକ୍ କରିବେନି। ସାଇଟ୍ରେ ଦେଖୁଥିବେ ଗେଷ୍ଟ ଫାର୍ମାର, ନୂଆ ଫାର୍ମାର ଯଦି ରେଜିଷ୍ଟ୍ରେସନ୍, ତାହେଲେ ଗେଷ୍ଟ ଫାର୍ମାର ଉପରେ କ୍ଲିକ୍ କରିବେ। ଏଇଠି ଦେଖୁଥିବେ, ଫାଷ୍ଟ ଆସିଯାଇଛି ଗୋଟେ ବହୁତ ସାରା ଏଇଠି ଆପଣଙ୍କୁ ଇନଫର୍ମେସନ୍ ଆସିବ ଫିଲ୍ଅପ୍ କରିବା ପାଇଁ। ଗୋଟେ ପରେ ଗୋଟେ ଫିଲ୍ଅପ୍ କଲେ ଆଗକୁ ଆଗକୁ ଆପଣ ଯାଇପାରିବେ। ଫାଷ୍ଟ ଦେଖୁଥିବେ, ଉପରେ ଲେଖା ହେଇଛି "Register for new farmer user"। First ଆପଣଙ୍କର ପୁରା ନାମ ଦେବେ ବା ଯିଏ ଫାର୍ମାର ତାଙ୍କର ପୁରା ନାମ ଦେବେ। ରିଲେସନସିପ୍ କ'ଣ, SO, son of, daughter of, woman of, ଯେଉଁଟାକି wife of, care of, ଏମିତି ଯେଟା ବି ଦେଇଛି, ସନ୍ ଅଫ୍ଟା ଆପଣ ଚୁଜ୍ କରିବେ। ଦେନ୍ ସେଇ ରିଲେଟିଭ୍ ନାମଟା ଲେଖିବେ, ଆପଣଙ୍କର ବାପା ନାମ ଲେଖିଦେବେ, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଖିକି ଭେରିଫାଏ ଲେଖିବେ। OTP ଗୋଟେ ଆସିବ, ସେଇ ଭେରିଫାଏ ଉପରେ କ୍ଲିକ୍ କଲେ ଭେରିଫାଏ ହେଇଯିବ। ଏଜ୍ ସିଲେକ୍ଟ କରିବେ। ତାପରେ ଆସୁଛି କାଷ୍ଟ କ୍ୟାଟେଗୋରୀ, କେଉଁ କାଷ୍ଟ ଆପଣଙ୍କର, କାଷ୍ଟ ଆପଣ ସିଲେକ୍ଟ କରିନେବେ। ନେକ୍ସଟ ତାପରେ ଯେଉଁ କାଷ୍ଟ ପରେ ଆସୁଛି ଜେଣ୍ଡର, ମେଲ୍ ନା ଫିମେଲ୍, ଆପଣ ଜେଣ୍ଡର ସିଲେକ୍ଟ କରିବେ। ଫାର୍ମାର ଟାଇପ୍, ଆପଣ କେଉଁ ଫାର୍ମାର, ସ୍ମଲ୍ ଫାର୍ମାର ନା ମାର୍ଜିନାଲ ଫାର୍ମାର, ତା ଆପଣ ସିଲେକ୍ଟ କରିବେ ଏଇଠୁ। ତାପରେ ନେକ୍ସଟ ଯେଉଁ ନେକ୍ସଟ ଅପସନ୍ ଆସୁଛି ଆପଣଙ୍କର ଫାର୍ମାର କ୍ୟାଟେଗୋରୀ। କ୍ୟାଟେଗୋରୀ ମାନେ ଆପଣ ଅନର, ଆପଣଙ୍କ ନିଜ ଜମିରେ କରୁଛନ୍ତି ନା ଟେନାଣ୍ଟ କାହାଠୁ ଆଣିକି କରୁଛନ୍ତି ନା ସେୟାର କ୍ରପର କାହା ସାଙ୍ଗରେ ମିଶିକି ସେୟାର ଭାଗରେ କରୁଛନ୍ତି, ଏଇସବୁ ଜିନିଷ ଆପଣ ଦେଖିକି ଏଠି ସିଲେକ୍ଟ କରିବେ ଆପଣଙ୍କ ହିସାବରେ, ଆପଣଙ୍କର ଜମିକୁ ନେଇକି। ଷ୍ଟେଟ୍, ତାପରେ state, district, sub district, sub district ଯେଉଁଟାକି ଆପଣଙ୍କର ବ୍ଲକ୍, ଏଇସବୁ ଜିନିଷ ଆପଣ ଚୁଜ୍ କରିନେବେ, ମାନେ ଲେଖିନେବେ। ତାପରେ ରେସିଡେଣ୍ଟ ଭିଲେଜ୍ ବା ଟାଉନ୍, ଆପଣଙ୍କର ଗାଁ। ଆଡ୍ରେସ୍, ଆଡ୍ରେସ୍ରେ ଆପଣଙ୍କର ଯେଉଁଟାକି ଆଧାରରେ ଥିବ ସେଇ ଆଡ୍ରେସ୍ ଦେଲେ ମ୍ୟାଚ୍ କରିବ, ତେଣୁ ଆଡ୍ରେସ୍ ଦେଇଦେବେ, ପିନ୍କୋଡ଼୍ ଦେଇଦେବେ। ନେକ୍ସଟ ଆସୁଛି ଫାର୍ମର ID। ଆଇଡ଼ିରେ ଏଇଠି ଆପଣଙ୍କର ଆଧାର କାର୍ଡ଼ ସବୁକିଛି ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଫାର୍ମର ଆଇଡ଼ିରେ UID ଆସିଯିବ। ଆଧାର ନମ୍ବର, ID number ଜାଗାରେ ଆଧାର ନମ୍ବର ସେଇଠି ଦେବେ। ତାପରେ ସାଇଡ଼୍ରେ ଦେଖୁଥିବେ, ଯେଉଁଟାକି ଆଧାର ନମ୍ବର ସାଇଡ଼୍ରେ ଲେଖା ହେଇଛି ଭେରିଫାଏ। ଆଧାର ନମ୍ବର ଦେଇକି ଭେରିଫାଏ କଲେ ସେଠି ଆପଣଙ୍କର ଆଧାର ନମ୍ବର ଯଦି ଠିକ୍ ଥିବ, ଆଧାର ସବୁକିଛି ଠିକ୍ ଥିବ, ତାହେଲେ ଭେରିଫାଏ ହେଇଯିବ। ଏବେ ସବୁଠୁ ମେନ୍ ଜିନିଷ ଯେଉଁଟାକି ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ବର୍ତ୍ତମାନ ଫିଲ୍ଅପ୍ କରିବେ। ଫାର୍ଷ୍ଟ ଦେଉଛି "Do you have IFSC?" IFSC code ଜାଣିଛନ୍ତି କି? ୟେସ୍ ଉପରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ୟାଙ୍କ ନେମ୍ ସବୁକିଛି ଆସିଯିବ, ବ୍ରାଞ୍ଚ ନେମ୍ ହେରିକା ବି ଆସିଯିବ ଅଟୋମେଟିକ୍ IFSC code ଦେଲା ମାନେ। ତାପରେ ଆକାଉଣ୍ଟ ନମ୍ବର ଆପଣ ଦୁଇଥର ତାକୁ ଲେଖିକି ରିକନଫର୍ମେସନ୍ କରିଦେବେ। ତଳେ ଗୋଟେ କ୍ୟାପଚା ଆସିବ, କ୍ୟାପଚାକୁ ଦେଇକି କ୍ରିଏଟ୍ ୟୁଜର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଆମର ଯେଉଁ ଜମି ପଟା ଅଛି ତାକୁ ନେଇକି ଟିକେ ଗଡ଼ବଡ଼ି ଅଛି, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତାପରେ ଆପଣମାନଙ୍କର ଯେଉଁ ଯାହା ବି ଅପସନ୍ ଆସିବ, ଆପଣ ନିଜେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚେକ୍ କରିକି ଆପଣମାନେ ଇଜି ହେବ, ବହୁତ କିଛି ଅସୁବିଧା ନାହିଁ। ଆପଣମାନେ ନିଜେ ଚାହିଁଲେ ନିଜ ମୋବାଇଲରେ ଚେକ୍ କରିକି ବି ଦେଖିପାରିବେ। ନଚେତ୍ ଆପଣମାନେ ଏଇସବୁ ଜିନିଷ ଜାଣିନାହାନ୍ତୁ, ମୋବାଇଲରେ ଯଦି ଆପଣଙ୍କୁ ଇଜି ହେଉଛି, ମୋବାଇଲରେ ସମ୍ପୂର୍ଣ୍ଣ ପ୍ରକ୍ରିୟା କରନ୍ତୁ, ଯଦି ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି। ନଚେତ୍ ଆପଣଙ୍କର ନିକଟସ୍ଥ CSC centre ବା ଜନସେବା କେନ୍ଦ୍ରକୁ ଚାଲିଯାଆନ୍ତୁ, ସେଠି ଆପଣଙ୍କୁ ସେ ସବୁ ପ୍ରକାର ହେଲ୍ପ କରିବେ। ଆସନ୍ତା 5 ତାରିଖ ମାନେ ଆଉ ଆପଣଙ୍କ ପାଖରେ 2 ଦିନ ସମୟ ଅଛି। 2 ଦିନ ମଧ୍ୟରେ ନିଜେ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ 5 ତାରିଖ ମଧ୍ୟରେ ଏଇ ଫସଲ ବୀମା ଯୋଜନାରେ ନିଜକୁ ସାମିଲ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇଆ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ହିସାବରେ ଭଲ ଲାଗିଥିବ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଶେଷରେ ଆପଣ ସମସ୍ତଙ୍କୁ ସେଇ ଗୋଟିଏ ଅନୁରୋଧ କରିବି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ମୁଁ ଜାଣିଛି, ମାତ୍ର ଆପଣମାନେ ସେୟାର କରୁନାହାନ୍ତି। ସେୟାର କଲେ ଆପଣଙ୍କ ହାତରୁ କୌଣସି ଟଙ୍କା ଖର୍ଚ୍ଚ ହେବ ନାହିଁ। ମୁଁ କେବଳ ଏତିକି ଚାହୁଁଛି, ଆମମାନଙ୍କର ସମସ୍ତ ପ୍ରୟାସ ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରୁ, ସମସ୍ତେ ଯେମିତି ଲାଭବାନ ହେଇପାରନ୍ତୁ। ସବୁବେଳେ ଚାଷୀଟେ ହିଁ ହଇରାଣ ହେଇଥାଏ। ସରକାରଙ୍କର ଯୋଜନା ଯାହା ବି ଆସୁନା କାହିଁକି, ଠିକ୍ ଭାବରେ ଚାଷୀଟି ଜାଣିପାରେ ନାହିଁ ବା ଚାଷୀ ପାଖରେ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ, ତେଣୁ ତାର ଲାଭ ସେ ଉଠାଇ ପାରିନଥାଏ। ତେଣୁ ଆଉ ମାତ୍ର 2 ଦିନ ଅଛି, ଆପଣମାନଙ୍କ ସମସ୍ତେ ଯଦି ଉଦ୍ୟମ କରିବେ, ପ୍ରତିଟି ଚାଷୀ ପାଖରେ ଏଇ କଥା ପହଞ୍ଚି ପାରିବ ଏବଂ ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜ ନାମକୁ ସାମିଲ କରିପାରିବେ। ବାସ୍ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ କିଛି ନୂଆ ଜିନିଷ ଜାଣିବା ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।